ବଢୁଛି ଆଳୁ ଦର, କମୁଛି ପିଆଜ। 4 ମାସର ହାଡ଼ଭଙ୍ଗା ପରିଶ୍ରମ ପରେ ଚାଷୀ ଅମଳ କରିଛି ତାର ପିଆଜ। ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଲାଣି ଚାଷୀ। ଫଳରେ ବାହାର ରାଜ୍ୟକୁ ଚାଲିଯାଉଛି ଓଡ଼ିଶା ପିଆଜ। ଚାଷୀକୁ ଉପଯୁକ୍ତ ମୂଲ୍ୟ ମିଳୁନି। ଏଭଳି ଘଟଣା ଘଟୁଛି ପଶ୍ଚିମ ଓଡ଼ିଶାରେ। ଯୋଗାଣ ମନ୍ତ୍ରୀଙ୍କ ଯୁକ୍ତି ହେଉଛି, ଏବର୍ଷ ରାଜ୍ୟରେ ପିଆଜ ଅଧିକ ଅମଳ ହୋଇଛି। ପିଆଜ ସଂରକ୍ଷଣ ପାଇଁ ରାଜ୍ୟରେ ଅଧିକ ସ୍ୱତନ୍ତ୍ର କୋଲ୍ଡ ଷ୍ଟୋରେଜ ଖୋଲାଯିବ। ରାଜ୍ୟରେ ବଢୁଛି ଆଳୁ ଦର, କମୁଛି ପିଆଜ ଦର। ରାଜ୍ୟରେ ପଶ୍ଚିମ ଓଡ଼ିଶାରେ ଏହି ସମୟ ହେଉଛି ପିଆଜ ଅମଳର ସମୟ। 4 ମାସର ହାଡ଼ଭଙ୍ଗା ପରିଶ୍ରମ କରି ପିଆଜ ଚାଷୀ ଅମଳ ବେଳକୁ ଅଭାବୀ ବିକ୍ରିର ଶିକାର ହୋଇଛି। ଉତ୍ପାଦନ ଅନୁସାରେ ପିଆଜକୁ ସଂରକ୍ଷଣ କରି ରଖିବାର ବ୍ୟବସ୍ଥା ନଥିବାରୁ ଚାଷୀ ବାଧ୍ୟ ହୋଇ ଅଦର ଦରରେ ବେପାରୀଙ୍କୁ ଦେଉଛି। ଏଥିରୁ ମାଲାମାଲ ହେଉଛନ୍ତି ଅନ୍ୟ ରାଜ୍ୟର ବଡ଼ ବ୍ୟବସାୟୀ। ଏଥିପାଇଁ ଏବେ ପଶ୍ଚିମ ଓଡ଼ିଶା ପିଆଜ ଚାଷୀଙ୍କ ଉପରେ ନଜର ପଡ଼ିଛି ଆନ୍ଧ୍ର, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ରାଜ୍ୟର। ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଚାଷୀ ବେପାରୀଙ୍କ ହାତକୁ ଟେକି ଦେଉଛି ଶହ ଶହ କ୍ୱିଣ୍ଟାଲ ପିଆଜ।
ଚାଷବାସ କରି କରି ଯେତ୍କି ଘାଟି ଚଟି ହଉଛୁ ଯେ ହେନ୍ତେ ନାଇଁ, ସେ 5 ମାସ ଲାଗିଯାଉଛେ, କିଛି ଆମର୍ ଫାଇଦା ବି ନି ଆସୁଛେ। ଘିନା କିଣା ବି ଭିତରେ ବି ବିଲକୁଲ 4 ଟଙ୍କା 5 ଟଙ୍କା ମାଗୁଛେ। ସେ ଘିଚା ପୁଚକା କଲାଟା ପାଣି ମାଡ଼ ଖାଉଛେ। କିଛି ସୁବିଧା ବି ଗୋଟେ ବି ଆମକେ ମିଲୁଛେ ନି ସରକାର ତରଫରୁ।
ରଖବାର୍ ସୁବିଧା ନାଇଁ ହେବାର୍ ଲାଗି ଆମେ ବାହାରିଆ କୁଚିଆ ପାଖେ ଆମେ ବିକ୍ରୟ କରିଦେଉଛୁଁ। ଅତି କମ୍ ରେଟ୍ନେ ମାଗୁଛେ, 500 600 ଟଙ୍କାକେ କୁଇଣ୍ଟାଲ ସେମାନେ ନଉଛନ୍। ଏଣୁକରି ଆମର ବହୁତ ଅସୁବିଧା ହେଉଛି।
ପିଆଜ ଚାଷର ଅଭାବୀ ବିକ୍ରିର ସମାଧାନ ପାଇଁ ଗତବର୍ଷ ସରକାର ପିଆଜ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର କୋଲ୍ଡ ଷ୍ଟୋର ଖୋଲିବା ପାଇଁ ସବସିଡି ଘୋଷଣା କରିଥିଲେ। ଏପର୍ଯ୍ୟନ୍ତ ସରକାର ପଶ୍ଚିମ ଓଡ଼ିଶାରେ 17ଟି କୋଲ୍ଡ ଷ୍ଟୋର ଖୋଲିଛନ୍ତି, ଯେଉଁଥିରେ 5 ଟନ୍ ପିଆଜ ରଖିବା ପାଇଁ 1,85,000 ଟଙ୍କା ବ୍ୟୟରେ କୋଲ୍ଡ ଷ୍ଟୋର କରାଯାଇଛି। ଏବର୍ଷ ପଶ୍ଚିମ ଓଡ଼ିଶାରେ ପିଆଜ ଚାଷ ଅଧିକ ହୋଇଛି ବୋଲି କହିଛନ୍ତି ସମବାୟ ଏବଂ ଖାଉଟି ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ପିଆଜ ଅଭାବୀ ବିକ୍ରିକୁ ନେଇ ମନ୍ତ୍ରୀ କହିଛନ୍ତି, ଏହାକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସି ଏହାର ସମାଧାନ କରାଯିବ।
ପିଆଜ ରକ୍ଷଣାବେକ୍ଷଣ ପାଇଁ there is a storing system, ଯେଉଁଥିରେ ହର୍ଟିକଲଚର ଡିପାର୍ଟମେଣ୍ଟ ସବସିଡ଼ି ଦେଉଛି। 5 ଟନ୍ ପିଆଜ ରଖିବା ପାଇଁ ଯେଉଁ ଷ୍ଟୋରିଂ କାପାସିଟି ରହୁଛି, ସେଇଥିରେ 1,85,000 ଟଙ୍କା ଖର୍ଚ୍ଚ ହେଉଛି। 50% ସବସିଡ଼ି ଦେଉଛନ୍ତି, 85,000 ସବସିଡ଼ି ଦେଉଛି ହର୍ଟିକଲଚର ଡିପାର୍ଟମେଣ୍ଟ।
ଅମଳ ସମୟକୁ ସଂରକ୍ଷଣ ବ୍ୟବସ୍ଥାର ଅଭାବ ଚାଷୀଙ୍କୁ ପିଆଜକୁ କମ୍ ଦାମରେ ବିକିବାକୁ ବାଧ୍ୟ କରୁଛି। ସରକାର ଏବେଠୁ ସ୍ଥିତି ଉପରେ ନଜର ନ ରଖିଲେ ଆଗକୁ ଆଳୁ ଭଳି ସଙ୍କଟ ସ୍ଥିତି ଦେଖାଦେବ। ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହିତ କଳାହାଣ୍ଡିରୁ ସୁଧୀର ସାହୁ ଏବଂ ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.